ରାଜକନିକା ଆଥେଲେଟିକ ଆସୋସିଏସନ୍ ଆନୁକୁଲ୍ୟରେ 41ତମ ରାଜକନିକା କପ୍ ଅଲ ଓଡ଼ିଶା ଫୁଟବଲ୍ ଟୁର୍ଣ୍ଣମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପଡ଼ିଆ ମଝିରେ ଚାଲିଛି ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ଖେଳ। କେହି କାହାକୁ ଆଗକୁ ଛାଡ଼ି ନ ଦେଇ ନିଜେ ବଲ୍ ଧରି ଆଗକୁ ମାଡ଼ିଯିବାର ସଂଘର୍ଷ, ଅନ୍ୟ ଦଳକୁ ହରାଇବା ସହିତ ନିଜ ଦଳକୁ ଜିତାଇବାର ନିଶା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା RN high school mini ଷ୍ଟାଡିୟମର। ରାଜକନିକା ଆଥେଲେଟିକ ଆସୋସିଏସନ୍ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ତାର 41ତମ କପ୍ ଅଲ ଓଡ଼ିଶା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2022ର ଦେଶ ବିଦେଶର ନଅଟି ନାମଜାଦା ଆସୋସିଏସନ୍ମାନଙ୍କୁ ନେଇ 7 ଦିନ ଧରି ଆରମ୍ଭ ହୋଇଯାଇଥିଲା। ଖେଳ ଆଉ ଖେଳାଳିମାନଙ୍କୁ ନେଇ ପଡ଼ିଆ ମଝିରେ ଚାଲି ଆସୁଥିଲା ଖେଳ। ଖେଳର ସେମିଫାଇନାଲରେ ମା ଭୁଆଶୁଣୀ ଫୁଟବଲ କ୍ଲବ ବିଡ଼ାନାସୀ ନିଜର ପ୍ରତିଦ୍ୱନ୍ଦ୍ୱୀ ପପୁଲାର କ୍ଲବ ଢେଙ୍କାନାଳକୁ ହରାଇ ଏବଂ ଆକା କ୍ଲବ କଟକ ତାର ପ୍ରତିଦ୍ୱନ୍ଦ୍ୱୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ କୋରାପୁଟକୁ ହରାଇ ଫାଇନାଲକୁ ଆସି ଆଜିର ଏହି ଉଦ୍ଯାପନୀ ଦିବସ ତଥା ଫାଇନାଲ ମ୍ୟାଚ୍ରେ ଚାଲିଛି। ଆଜିର ଏହି ଉଦ୍ଯାପନୀ ଖେଳରେ ସଭାପତିତ୍ୱ କରିଥିଲେ ପୂର୍ବତନ ବିଧାୟକ ତଥା ଆସୋସିଏସନର ସଭାପତି ଦୋଳଗୋବିନ୍ଦ ନାୟକ ଏବଂ ସହଯୋଗ କରିଥିଲେ ବୈକୁଣ୍ଠନାଥ ପରିଡ଼ା, ସଞ୍ଜୟ ଦାସ, କପିଳେନ୍ଦ୍ର ମଲ୍ଲିକ, ଶରତ ମଲ୍ଲିକ, ପ୍ରଭାସ କୁମାର ସେନାପତି ସମେତ ରାଜକନିକା ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତାବୃନ୍ଦ। ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।